ପଞ୍ଜିକୃତ ଛଟେଇ ଶ୍ରମିକ ମାନଙ୍କୁ ତୁରନ୍ତ କାମ ଯୋଗାଇ ଦେବା ଦାବିରେ ଗୋପାଳପୁର ବନ୍ଦରରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ପୋର୍ଟ ଶ୍ରମିକମାନେ। ଦୀର୍ଘ ବର୍ଷ ହେଲା ପୋର୍ଟରେ ପଞ୍ଜିକୃତ ଥିବା 5000 ଶ୍ରମିକଙ୍କ ମଧ୍ୟରୁ 2000 ଶ୍ରମିକଙ୍କୁ କାମ ମିଳିଥିବା ବେଳେ ବାକି ଥିବା ଶ୍ରମିକଙ୍କୁ ନିଯୁକ୍ତି ସହ ସ୍କେଲ୍ ଏବଂ ଟ୍ରକ୍ ଟ୍ରାନ୍ସପୋର୍ଟ ଶ୍ରମିକମାନଙ୍କ ସହ ସୁପରଭାଇଜରମାନଙ୍କୁ ତୁରନ୍ତ କାମ ଯୋଗାଇ ଦେବା ସହ ମୃତ୍ୟୁବରଣ, ଶାରୀରିକ ଅକ୍ଷମ ଓ ବୟସାଧିକ ଶ୍ରମିକଙ୍କ ଉତ୍ତରାଧିକାରୀଙ୍କୁ ପରିଚୟ ପତ୍ର ପ୍ରଦାନ କରି ନିଯୁକ୍ତି ପ୍ରଦାନ କରିବା ଦାବି ନେଇ ଶହ ଶହ ଶ୍ରମିକ ଏକ ରାଲିରେ ଆସି ପୋର୍ଟ ମୁଖ୍ୟ ଫାଟକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଯିବା କ'ଣ କହିବେ, ଯେହେତୁ କାଲି ଦାବିପତ୍ର କ'ଣ ରହିଛି ପୋର୍ଟ କର୍ତ୍ତୃପକ୍ଷ ଦାବି ଆପଣଙ୍କର କ'ଣ ରହିଛି? ଆପଣଙ୍କ ନାଁଟା?
ମୋ ନାମ କେଶବ ନାୟକ। ମୁଁ ଗୋଟେ ୟୁନିୟନର ଏକ୍ସ ସେକ୍ରେଟାରୀ। ଗତକାଲି 24 ଡିସେମ୍ବର 2021 ତାରିଖରେ ଆମର ଯେଉଁ ସ୍କେଲ୍, ଆମର ଟ୍ରକ୍ ଟ୍ରାନ୍ସପୋର୍ଟ ସୁପରଭାଇଜରମାନଙ୍କର ମିଳିତ ଦାବି ହେଲା ଯେ ଦୀର୍ଘ ବର୍ଷ ହେଲା ଗୋପାଳପୁର ପୋର୍ଟରେ ଆମମାନଙ୍କୁ କାମ ଦେଇନାହାନ୍ତି। ଗୋପାଳପୁର ପୋର୍ଟରେ 5000 ପଞ୍ଜୀକୃତ ଶ୍ରମିକଙ୍କ ମଧ୍ୟରୁ 2500 ଶ୍ରମିକ ବର୍ତ୍ତମାନ ସୁଦ୍ଧା କାମ କଲେଣି, ଯେଉଁମାନେ କି ଅନ୍ୟାନ୍ୟ ୟୁନିୟନର, କିନ୍ତୁ ଆମ ୟୁନିୟନର 2500 ଶ୍ରମିକ ବର୍ତ୍ତମାନ ସୁଦ୍ଧା କାମ ପାଇନାହାନ୍ତି। 2016-17 ମସିହାରେ ନାମକୁ ମାତ୍ର 70-80 ଦିନ କାମ ଦେଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମକୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କିନ୍ତୁ କାମ ଦେବାରେ ଆମକୁ କୌଣସି କରିଛନ୍ତି।
ତ କର୍ତ୍ତୃପକ୍ଷରେ ଫାଷ୍ଟ ଡିମାଣ୍ଡ କ'ଣ ରହିଛି ଆପଣ ଦୁଇଟା ଡିମାଣ୍ଡ?
ଆମର ଡିମାଣ୍ଡ ହେଲା ଯେ ଯେଉଁ ପଞ୍ଜୀକୃତ ସ୍କେଲ୍ ଶ୍ରମିକ, ପଞ୍ଜୀକୃତ ଟ୍ରାନ୍ସପୋର୍ଟ ଶ୍ରମିକ, ପଞ୍ଜୀକୃତ ସୁପରଭାଇଜରମାନଙ୍କୁ ତୁରନ୍ତ କାମ ଯୋଗାଇ ଦିଅନ୍ତୁ ଏବଂ ଯେଉଁ ଆମର କାମ ନ ପାଇ କାମ ଅପେକ୍ଷାରେ ଥିବା କେତେ ଲୋକ ଅପେକ୍ଷା କରି କରି ମରିଗଲେଣି, କେତେ ବାର୍ଦ୍ଧକ୍ୟ ହୋଇଗଲେଣି, ଆଉ କେତେ ରୋଗାଗ୍ରସ୍ତରେ ଅଛନ୍ତି, ସେମାନଙ୍କର ଉତ୍ତରାଧିକାରୀମାନଙ୍କୁ ତୁରନ୍ତ ପରିଚୟପତ୍ର ପ୍ରଦାନ କରି କାମ ଯୋଗାଇ ଦିଅନ୍ତୁ।
ନହେଲେ ଆଗାମୀ ଦିନରେ
ନହେଲେ ଆଗାମୀ ଦିନରେ ଭୟଙ୍କର ଭାବେ ଗୋପାଳପୁର ବନ୍ଦର ସମ୍ମୁଖରେ 2000ରୁ ଉର୍ଦ୍ଧ୍ୱ ଶ୍ରମିକ ଧାରଣାରେ ବସିବେ।